ଝରିଗାଁରୁ ଚନ୍ଦାହାଣ୍ଡି ଅଭିମୁଖେ ଯାଉଥିବା ଏକ ବାରାତି ଗାଡ଼ି ଚନ୍ଦାହାଣ୍ଡି ଘାଟିରେ ଓଲଟି ପଡ଼ିବାରୁ ନଅ ଜଣ ଗୁରୁତର ହୋଇଯାଇଛନ୍ତି। ଗୁରୁତରଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଜରିଆରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ନଅ ଜଣଙ୍କ ମଧ୍ୟରୁ ଜଣଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ତାକୁ ନବରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତର ହୋଇଥିବା ଯୁବକ ଜଣକ ହେଲେ ଚିତ୍ର ହରିଜନ। ତେବେ ସୂଚନା ଅନୁସାରେ ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଲହଣ୍ଡାସିଲ ଗ୍ରାମରୁ ଚନ୍ଦାହାଣ୍ଡି ଉର୍ମାଲ ଯିବା ପାଇଁ ବାହାରିଥିଲା ବାରାତି ଗାଡ଼ି। ତେବେ ସମସ୍ତ ଗାଡ଼ି ଆଗେ ଚାଲି ଯାଇଥିବା ବେଳେ ବାହାଘର ବ୍ୟାଣ୍ଡ ପାର୍ଟି ଗାଡ଼ି ପଛେ ପଛେ ଯାଉଥିଲା। ଡ୍ରାଇଭର ଗାଡ଼ିରେ ଭଲ ଭାବେ ବ୍ରେକ୍ ଲାଗୁନଥିବା ଜଣାଇଥିଲେ, ହେଲେ ଏହାକୁ ବେଖାତିର କରି ଆଗକୁ ବଢ଼ିବା ମହଙ୍ଗା ପଡ଼ିଥିଲା, ଯାହାକି ଗାଡ଼ିଟି ଦୁର୍ଘଟଣାର କାରଣ ସାଜିଲା। ହେଲେ ପେଟ ପାଟଣା ପାଇଁ ଯାଉଥିବା ବାଦ୍ୟକାରମାନଙ୍କୁ ଦୁର୍ଘଟଣା ଶିକାର ହେବାକୁ ପଡ଼ିଲା। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।